ଶପଥ ପରେ ନୂଆ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ମିଳିଲା ବିଭାଗ। ବିକ୍ରମ କେଶରୀ ଆରୁଙ୍କୁ ଗୁରୁତ୍ୱପୂର୍ଣ୍ଣ ଅର୍ଥ, ସୁଦାମ ମାରାଣ୍ଡିଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ, ଶାରଦା ନାୟକଙ୍କୁ ମିଳିଲା ଶ୍ରମ ବିଭାଗ ଦାୟିତ୍ୱ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ଲୋକସେବା ଭବନରେ ଶପଥ ପାଠ କରାଇଥିଲେ ରାଜ୍ୟପାଳ। ସମ୍ବଲପୁର ଧମା ଥାନା ଗୁଣ୍ଡେରପୁର ପାଇପ୍ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ ପାଇପ୍। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ। ଆରବିଆଇ ଗଭର୍ଣ୍ଣରଙ୍କ ସୂଚନା, କ୍ଲିନ୍ ନୋଟ୍ ନିୟମ ଅନୁସାରେ ବନ୍ଦ ହୋଇଛି 2000 ଟଙ୍କିଆ ନୋଟ୍। ପରିବର୍ତ୍ତନ ପାଇଁ ମିଳିବ 4 ମାସ ସମୟ। ନିଜ ବ୍ୟାଙ୍କ ଖାତାରେ ଜମା କରିବେ ଗ୍ରାହକ। 50,000ରୁ ଅଧିକ ଜମା କଲେ ଦେବାକୁ ପଡ଼ିବ ତଥ୍ୟ। ଗ୍ରାହକଙ୍କ ସୁବିଧା ପାଇଁ ବ୍ୟାଙ୍କ କରିବେ ବ୍ୟବସ୍ଥା। ପପୁଆ ନ୍ୟୁଗିନି ଇଣ୍ଡିଆ ପାସିଫିକ୍ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଜଳବାୟୁ ପରିବର୍ତ୍ତନ ବିଶ୍ୱ ପାଇଁ ବଡ଼ ଚ୍ୟାଲେଞ୍ଜ। ପିନ୍ଧିଥିବା ରିସାଇକ୍ଲିଂ ଜ୍ୟାକେଟ୍ ଉପରେ ରଖିଲେ ମତ। ନେତାଙ୍କ ପ୍ରଶଂସା। ଫିଜି ପକ୍ଷରୁ ମୋଦିଙ୍କୁ ଦେଶର ସବୁଠୁ ବଡ଼ ସମ୍ମାନ ପ୍ରଦାନ। ଆଜିଠୁ ଶ୍ରୀନଗରରେ 3 ଦିନିଆ ଜି-20 ସମ୍ମିଳନୀ। ଯୋଗ ଦେବେ 60ରୁ ଅଧିକ ପ୍ରତିନିଧି। କଡ଼ା ସୁରକ୍ଷା ବ୍ୟବସ୍ଥା। ଜି-20 ପ୍ରତିନିଧି ଦଳର ଗୁଲମାର୍ଗ କାର୍ଯ୍ୟକ୍ରମ ବାତିଲ। ଯୋଗ ଦେଉନାହାନ୍ତି ଚୀନ, ତୁର୍କୀ। ଅଗ୍ନିଶମ ଡିଜି ଭାବେ ଦାୟିତ୍ୱ ନେଲେ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ। 54ତମ ଅଗ୍ନିଶମ ନିର୍ଦ୍ଦେଶକ ଭାବେ ବିନୟତୋଷ ମିଶ୍ରଙ୍କଠାରୁ ନେଲେ ଦାୟିତ୍ୱ। କହିଲେ, 6 ମାସ ମଧ୍ୟରେ ବିଭାଗରେ ନିଯୁକ୍ତି ପାଇବେ 1100 କର୍ମଚାରୀ। 1990 ବ୍ୟାଚ୍ ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ। ଭିଜିଲାନ୍ସ ଜାଲରେ ବରଗଡ଼ ଗାଇସିଲେଟ୍ ଥାନା ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୀରଭର ଭଗତଙ୍କ ଘରେ ରେଡ୍। ଚାରିଟି ଜାଗାରେ ଚଢ଼ାଉ। ପାଞ୍ଚଟି ପ୍ଲଟ୍, ଦାମୀ କାର୍, କିଛି ଜରୁରୀ କାଗଜପତ୍ର, ସୁନା ଅଳଙ୍କାର ଜବତ। ଏବଂ ଆଇପିଏଲ୍ ପ୍ଲେ ଅଫ୍ ଲାଇନ୍ ଚୂଡ଼ାନ୍ତ। ଗୁଜରାଟ, ଚେନ୍ନାଇ, ଲକ୍ଷ୍ନୌ ପରେ ମୁମ୍ବାଇକୁ ପ୍ଲେ ଅଫ୍ ଟିକେଟ୍। ଶେଷ ଲିଗ୍ ମ୍ୟାଚ୍ରେ ଗୁଜରାଟଠୁ ହାରି ଆରସିବିର ଆଶା ଧୂଳିସାତ। କୋହଲିଙ୍କ ଶତକୀୟ ଇନିଂସ ବେକାର। ମ୍ୟାଚ୍ ଛଡ଼ାଇ ନେଲେ ଶୁଭମନ ଗିଲ୍। କାଲି ପ୍ରଥମ କ୍ୱାଲିଫାୟରରେ ଚେନ୍ନାଇ ଗୁଜରାଟ ମୁକାବିଲା।